ଚିନ୍ତାମଣି ବିଦ୍ୟାପୀଠର ଦ୍ୱିତୀୟ ବନ୍ଧୁ ମିଳନ ମହୋତ୍ସବ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ମାଇ ଛେଳି ପଞ୍ଚାୟତର ଚିନ୍ତାମଣି ବିଦ୍ୟାପୀଠ ହାଇସ୍କୁଲର ପୁରାତନ ଛାତ୍ରଛାତ୍ରୀଙ୍କୁ ନେଇ ଦ୍ୱିତୀୟ ବନ୍ଧୁ ମିଳନ ମହୋତ୍ସବ ବଡ଼ ଧୁମଧାମରେ ପାଳନ ହୋଇଯାଇଛି। ପ୍ରଥମେ ଗାଁ ଶିବ ମନ୍ଦିର ନିକଟରେ ଏକତ୍ରିତ ହୋଇ ମଶାଲ ଧରି ଶୋଭାଯାତ୍ରା କରି ଗାଁ ପରିକ୍ରମା କରିଥିଲେ। ପରେ ଭାବ ଆଦାନ ପ୍ରଦାନ କରିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟର ପ୍ରତିଷ୍ଠାତା ଆଦିବାସୀ ନେତା ଚିନ୍ତାମଣି ମଲ୍ଲିକଙ୍କ ସହିତ ସମ୍ମାନିତ ଅତିଥି ଭାବେ ମୁରଲୀଧର ନାୟକ, ପୁରୁଷୋତ୍ତମ ଗୋଛାୟତ, ଭିକାରୀ ଚରଣ ସ୍ୱାଇଁ, ଚରଣ ନାୟକ ଓ କମିଟି ସଭାପତି ପ୍ରମୋଦ କୁମାର ଖଣ୍ଡୁଆଳ, ସମ୍ପାଦକ ସୁଧୀର କୁମାର ପ୍ରଧାନଙ୍କ ସହ ସମେତ ସମସ୍ତ ଷ୍ଟାଫ୍ ଉପସ୍ଥିତ ରହିଥିଲେ। ପ୍ରଧାନ ଶିକ୍ଷକ ଭୀମସେନ ସାହୁ ସମସ୍ତ ବ୍ୟବସ୍ଥା ସହିତ ପରିଚାଳନା କରିଥିଲେ। ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।